ସାରା ରାଜ୍ୟରେ 12 ଘଣ୍ଟିଆ ହରତାଳ ପାଳନ କରିଛି ଶାସକ ବିଜେଡି, କିନ୍ତୁ ଏହାର ପ୍ରଭାବ ରାଜ୍ୟ ସଚିବାଳୟରେ ଦେଖିବାକୁ ମିଳିନଥିଲା। ମନ୍ତ୍ରୀ କରିଡରକୁ ଛାଡ଼ିଦେଲେ ଅମଲାମାନେ ନିର୍ଦ୍ଧାରିତ ସମୟରେ ଆସି ନିଜର କାର୍ଯ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ମନ୍ତ୍ରୀମାନେ ସଚିବାଳୟକୁ ନ ଆସି ହରତାଳକୁ ସମର୍ଥନ କରିଛନ୍ତି।
ସକାଳ 6ରୁ ସନ୍ଧ୍ୟା 6, ବିଜେଡି ଦେଲା ହରତାଳ ଡାକରା। ରାସ୍ତାଘାଟରେ କର୍ମୀ ଓ ନେତାମାନେ କଲେ ପିକେଟିଂ। ଲୋକଙ୍କୁ ବାରଣ କରାଗଲା ଅଫିସକୁ ନ ଯିବା ପାଇଁ। ମାତ୍ର ରାଜ୍ୟ ସଚିବାଳୟର ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ଆଗରେ ତାଲା, ପଛରେ ଖୋଲା। ଅମଲାଙ୍କଠାରୁ ଆରମ୍ଭ କରି ତଳିଆ କର୍ମଚାରୀମାନେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ପ୍ରବେଶ କରିଥିଲେ ସଚିବାଳୟକୁ। ଦିନ 10ଟା 15 ମିନିଟ୍ରେ ସଚିବାଳୟର ମୁଖ୍ୟ ଫାଟକରେ ଝୁଲୁଥିଲା ତାଲା। ତାପରେ ସବୁ କିଛି ସ୍ୱାଭାବିକ। ସଚିବମାନେ ନିଜ ନିଜ କାମରେ ଯୋଗ ଦେଇଥିଲେ। ପଛ ଗେଟ୍ ବାଟେ ଦିନସାରା କର୍ମଚାରୀଙ୍କର ଯା ଆସ ଲାଗି ରହିଥିଲା।
Government servant, we have some responsibility. ଆମେ ତ ସରକାରୀ ଦାୟିତ୍ୱବୋଧରେ ଅଛୁ। ସରକାର କାର୍ଯ୍ୟ ପରିଚାଳନାର କୌଣସି ଏଥିରେ ବ୍ୟାଘାତ ହେବନି। ନାଇଁ, ସ୍ୱାଭାବିକ ଅଛି। ମୁଁ ଯାହା ଦେଖିଛି, ସ୍ୱାଭାବିକ ଅଛି।
ଏବେ ଦେଖିବା ମନ୍ତ୍ରୀ କରିଡରର ଅବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ହିସାବରେ ହରତାଳ ଡାକରା ଦେଇଥିଲେ ବି ନିଜେ ଆସିଥିଲେ ସଚିବାଳୟକୁ। ଆଉ କହିଥିଲେ, ସାରା ରାଜ୍ୟରେ ଲୋକେ ହରତାଳକୁ ସମର୍ଥନ କରିଛନ୍ତି।
The Biju Janata Dal has called for a peaceful hartal throughout our state because of the continuous negligence of the central government to Odisha's just demands.
ନବୀନ ଆସିଲେ, କିନ୍ତୁ ଅନ୍ୟ ମନ୍ତ୍ରୀ ହରତାଳକୁ ଜଣାଇଲେ ଦୃଢ଼ ସମର୍ଥନ। ଖୋଦ୍ ରାଜଧାନୀରେ ଥାଇ ବି ଅଫିସକୁ ଆସିଲେ ନାହିଁ। ଆଉ କିଛି ମନ୍ତ୍ରୀ ରାସ୍ତାରେ ବୁଲି ବୁଲି ପିକେଟିଂକୁ ଉତ୍ସାହିତ କରୁଥିଲେ। ମାତ୍ର କୃଷି ମନ୍ତ୍ରୀ ଆସିଥିଲେ ସଚିବାଳୟକୁ।
ସାବତ ମା, ଷ୍ଟେପ୍ ମାଦରଲି ଆଟିଚ୍ୟୁଡ୍ ଦିଲ୍ଲୀର କରିବା ଯେମିତି ଅନ୍ୟମାନଙ୍କୁ ଦେଉଛି ପଲିଟିକାଲ କନସିଡରେସନରେ, this is wrong. ଏବଂ କିନ୍ତୁ ଆମର ବି କାମ ଅଛି ଯେ ଡେ ଟୁ ଡେ ୱାର୍କ ଯୋଉଟା ଅଛି ଯେ ଏମର୍ଜେନ୍ସି, ବର୍ତ୍ତମାନ ପିକ୍ ସମର ଅଛି, ପାଣି ବିଷୟରେ ଆଲୋଚନା କି ଅନ୍ୟ ବିଷୟରେ ଆଲୋଚନା, that we are doing.
ରାଜ୍ୟବ୍ୟାପୀ ହରତାଳ ପ୍ରତି ଜନସମର୍ଥନ ଗୋଟାଇବା ପାଇଁ ବିଜେଡି ଉଦ୍ୟମ କରିଥିବା ବେଳେ ରାଜ୍ୟ ସଚିବାଳୟରେ ଏହା ଥିଲା ପ୍ରଭାବ ଶୂନ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।
ବିଜେଡିର ହରତାଳ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
The BJD has called a peaceful hartal throughout the state because of the repeated negligence of the central government.